ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା, ଧନ୍ୟବାଦ ଜଣାଇବି। ବିଜୁ ବାବୁ ଫିଲ୍ମ ଆଜି ସାରା ଓଡ଼ିଶାରେ ରିଲିଜ୍ ହେଇଛି ରେକର୍ଡ଼ ବ୍ରେକିଂ ସିନେମା ହଲ୍ରେ। ଏବଂ କେଉଁଭଳି କୋଇନ୍ସିଡେନ୍ସ ଦେଖନ୍ତୁ, ଉତ୍କଳ ଦିବସରେ ଆମର ଉତ୍କଳର ଯେ ଗୌରବ ବିଜୁ ବାବୁ, କଳିଙ୍ଗ ଷଣ୍ଢ ଯାହାକୁ ଆମେ ଯୁବପିଢ଼ି କହୁ ଏବଂ ଆମର କଳିଙ୍ଗ ପୁତ୍ର ସିଏ, ତାଙ୍କ ଫିଲ୍ମ ଆଜି ରିଲିଜ୍ ହେଉଛି। ତାଙ୍କର ଆଇଡ଼ିଓଲୋଜିଜ୍, ତାଙ୍କର ନୀତି, ତାଙ୍କ ଚିନ୍ତାଧାରା, ତା ଉପରେ ଆଧାରିତ କରାହେଇକି ବିଜୁ ବାବୁ ସିନେମା ତିଆରି ହେଇଛି। ଆଜିକା ସମାଜରେ ସବୁଠୁ ବଡ଼ ଶତ୍ରୁ ହେଉଛି, ଭିଲେନ୍ ହେଉଛି ଫେକ୍ ନ୍ୟୁଜ୍। ସୋସିଆଲ ମିଡ଼ିଆ ମାଧ୍ୟମରେ ବିଶେଷ କରି ଏ ଫେକ୍ ନ୍ୟୁଜ୍କୁ ବହୁତ ସ୍ପ୍ରେଡ୍ କରାହେଉଛି। ତ ସେ ଫେକ୍ ନ୍ୟୁଜ୍ ହେଉଛି ମେନ୍ ଭିଲେନ୍, ଯେଉଁଟାକି ଯୁବପିଢ଼ିଙ୍କୁ ବହୁତ ମାତ୍ରାରେ ଭୁଲ ଦିଗରେ ଟାଣି ନେଉଛି। କମ୍ୟୁନାଲ ରାୟଟ୍ସ ହେଉଛି, ଲୋକମାନେ ସୁଇସାଇଡ଼୍ କରୁଛନ୍ତି, ପରସ୍ପର ପ୍ରତି ଘୃଣାଭାବ ବଢ଼ୁଛି, ଜାତିଆଣ ଭାବ ବଢ଼ୁଛି। ତ ଏସବୁକୁ ଯଦି ବିଜୁବାବୁ ଥାନ୍ତେ, ସେ କେଉଁଭଳି ଭାବରେ ହ୍ୟାଣ୍ଡେଲ୍ କରିଥାନ୍ତେ, କେଉଁଭଳି ଭାବରେ ଫେସ୍ କରିଥାନ୍ତେ, ଇଏ ହେଉଛି ଏ ଫିଲ୍ମ ଦ୍ୱାରା ଆମେ ଜଣାଇବା ପାଇଁ ଚାହିଁଛୁ ଏବଂ ଯୁବପିଢ଼ିଙ୍କୁ ଗୋଟେ ଭଲ ମେସେଜ୍ ଦେବାକୁ ଚେଷ୍ଟା କରୁଛୁ। ଏଇଟା ନୀଳମାଧବ ପଣ୍ଡା ଭାଇଙ୍କର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର, ଦେବୀ ପ୍ରସାଦ ଲେଙ୍କା, ବିଶାଲ ମୌର୍ୟାଙ୍କର ପ୍ରଥମ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର। ମାଧବ ଭାଇଙ୍କର ଗାଇଡାନ୍ସରେ ଗୋଟେ ବିରାଟ ବଡ଼ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ହେଇଛି। ସମ୍ପୂର୍ଣ୍ଣ ଟିମ୍ ବହୁତ ପରିଶ୍ରମ କରିଛି ଆଉ ଓଡ଼ିଶାବାସୀ ପୁରା ଫିଲ୍ମଟାକୁ ବହୁତ ଭଲ ପାଉଛନ୍ତି। ଫିଲ୍ମରେ ଆପଣ ବିଜୁବାବୁଙ୍କୁ ବି ଦେଖିବେ ଯେତେବେଳେ, ସେତେବେଳେ you will have goosebumps. So I think ସମସ୍ତେ ମିଶି ଏଟାକୁ ସପୋର୍ଟ କରିବା କଥା। ବିଜୁବାବୁଙ୍କୁ ଏଇ ନିମ୍ନ ଚିନ୍ତାଧାରା ଭିତରେ ଆମେ ସୀମିତ କରିବା ଭାରି ଛୋଟ କଥା ହେଇଯିବ। ଓଡ଼ିଆ ଜାତିର ସ୍ୱାଭିମାନର କଥା, ଆମ ଓଡ଼ିଆ ମାଟିର କଥା, ଆମ କଳିଙ୍ଗ ଜାତିର କଥା ନିଶ୍ଚିତ ଭାବରେ ଦେଖିବା କଥା। ଇଏ ପ୍ରତି ଓଡ଼ିଆ କ'ଣ, ଓଡ଼ିଶାବାସୀ, ଓଡ଼ିଶାକୁ ଭଲ ପାଉଥିବା ସବୁ ଲୋକ ଆସିକି ଦେଖିବା କଥା। କାରଣ ଏଥିରେ ବିଜୁବାବୁଙ୍କର ନୀତି ଆଦର୍ଶ ଯେତେବେଳେ ଆମେ ଦେଖେଇଛୁ, ଯାହାଙ୍କୁ ଆମେ ଗୋଟେ ବିରାଟ ବଡ଼ ଷ୍ଟେଟ୍ସମ୍ୟାନ୍ ବୋଲି ଆଜି ବି ମାନୁଛୁ, ଆଜି ବି ଆମ ହୃଦୟରେ ସେ ରାଜ କରୁଛନ୍ତି, ଆମ ସମସ୍ତଙ୍କ ପାଇଁ ସେ ଆଦର୍ଶ, ତ ସେ ଫିଲ୍ମ ତ ସମସ୍ତେ ଦେଖିବା ଉଚିତ।
ଫର୍ଷ୍ଟ ଅଫ୍ ଅଲ୍ ସବୁ ମିଡ଼ିଆ ମେମ୍ବର୍ସକୁ thank you କି ଆପଣମାନେ ଆସିଲେ ଆମକୁ ସପୋର୍ଟ କରିବା ପାଇଁ, and secondly, the response is so huge. ଏତେ ମାତ୍ରାରେ ଲୋକ ଆସିଛନ୍ତି ଦେଖିବା ପାଇଁ, ଦେଖିକି ବହୁତ ଖୁସି ଲାଗୁଛି। ଆଣ୍ଡ ଏବେ ତ ଫିଲ୍ମ ଅଧା ହିଁ ସରିଛି, ଆମେ ଅଧାରୁ ଉଠିକି ଆସିଛୁ। ମୁଁ ତ ନିଜେ କହିପାରିବିନି, ମୋତେ ତ ବହୁତ ଭଲ ଲାଗୁଛି ଫିଲ୍ମ। ଲୋକମାନଙ୍କ ରିଆକ୍ସନ୍ ସବୁ ଦେଖିକି ଆହୁରି ଖୁସି ଲାଗୁଛି। I think the Biju Babu name itself is enough, and obviously Anubhav ସାର୍ଙ୍କ ଷ୍ଟାରଡମ୍ ଏତେ, ମୋର ବି କେତୋଟି ଫ୍ୟାନ୍ସ ଆସିଛନ୍ତି। It's wonderful having this experience.
ବହୁତ ବଢ଼ିଆ ଫିଲ୍ ଅଛି, ବହୁତ ବଢ଼ିଆ ଲାଗୁଛି। ଲୋକଙ୍କ ରେସ୍ପନ୍ସ ଦେଖିକିରି, ଲୋକ ଯେମିତି ପସନ୍ଦ କରୁଛନ୍ତି। ସବୁଥିରୁ ମଜା କଥା, ଫିଲ୍ମ ତ ସରିନି। ଆପଣ ଫିଲ୍ମର ଏଣ୍ଡରେ ଯେଉଁ ସରପ୍ରାଇଜ୍ କହୁଥିଲି ଏତେ ଦିନରୁ, ସରପ୍ରାଇଜ୍ ହେଉଛି ଆମେ ଆଜି ମୋ ଲାଗି ବହୁତ ବଡ଼ ଦିନ ଯେ ମୁଁ ପହିଲା ଓଡ଼ିଆ ଫିଲ୍ମ ପ୍ରେଜେଣ୍ଟ କରୁଛି ଓଡ଼ିଶାବାସୀଙ୍କୁ। ତା ସାଙ୍ଗରେ ସବୁଥିରୁ ବଡ଼ କଥା ଆଜି ମୋ ଲାଗି ଯେ ଆମେ ବନ୍ଦେ ଉତ୍କଳ ଜନନୀ, ଆମ ଓଡ଼ିଶାର ଯେଉଁ ବନ୍ଦେ ଉତ୍କଳ ଜନନୀ ଆନ୍ଥେମ୍ ଅଛି, ସେଇଟା ଆମେ ଓଡ଼ିଶାବାସୀଙ୍କୁ ପ୍ରେଜେଣ୍ଟ କରୁଛୁ ବିଜୁବାବୁ ଟିମ୍ ତରଫରୁ। ଆଉ ସେଇଟା ପ୍ରେଜେଣ୍ଟ କରୁଛୁ, ସେଇଟା ବନେଇଛନ୍ତି ଦ ଲେଜେଣ୍ଡାରୀ ମ୍ୟୁଜିସିଆନ୍ ଶଙ୍କର ଏହସାନ ଲୟ ଆଉ ତାକୁ ଗାଇଛନ୍ତି ଆଶା ଭୋସଲେଜୀ। ଫିଲ୍ମରେ ପହିଲା ଥର ବୋଧେ ନ୍ୟାସନାଲ୍ ଲେଭେଲରେ ବି କେବେ ହେଇନି, ପହିଲା ଥର ଗୋଟେ ଭିଲେନ୍ ଅଛି ଯେଟା ଫେକ୍ ନ୍ୟୁଜ୍ ଭିଲେନ୍। ଫିଲ୍ମରେ ଓଡ଼ିଶାର ପୃଷ୍ଠଭୂମିକୁ ରଖାଯାଇଛି। ଫିଲ୍ମରେ ସବୁ ଗୀତ ଦେଖିବେ ଯଦି, ଅରିଜିନାଲ୍ ଗୀତ ଲାଗିବ, ନୂଆ ମ୍ୟୁଜିକ୍ ଲାଗିବ, ଫିଲ୍ମର ଲୁକ୍ ଲାଗିବ ଯେମିତି ଓଡ଼ିଶା ଟୁରିଜମ୍ ଫିଲ୍ମ ସୁଟ୍ ହେଇଛି।
ନିଶ୍ଚିତ ଗୀତକୁ ନେଇ ମୁଁ ବହୁତ ଖୁସି ଏବଂ ବିଜୁବାବୁ ସିନେମା ବହୁତ ବଡ଼ ସିନେମା, ନୀଳମାଧବ ପଣ୍ଡାଙ୍କ ସିନେମା ଏବଂ ଏଥିରେ ଅନୁଭବ ଯେ କେନ୍ଦ୍ରବିନ୍ଦୁ ଏବଂ ଗୀତ ଗୁଡ଼ିକ ଅଲରେଡ଼ି ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଇଛି। ଗୀତ ଗୁଡ଼ିକୁ ବହୁତ ଆପ୍ରିସିଏଟ୍ କରୁଛନ୍ତି ଏବଂ ହଲ୍ରେ ଗୀତ ଯେତେବେଳେ ଆସୁଛି, ଲୋକ ଟ୍ୟାଗ୍ ଲାଇନ୍ଟାକୁ ଗୁଣୁଗୁଣୁ ହେଇକରି ହୋ ହୋ ହେଉଛନ୍ତି ଏବଂ ବହୁତ ଖୁସି ଲାଗୁଛି। ଏବଂ ଯେଉଁ ପରିଶ୍ରମ ବିଜୁବାବୁରେ ହେଇଥିଲା, ଆଜି ସେ ପରିଶ୍ରମ ରେଜଲ୍ଟ ବାହାରିଛି। ଆଜି ସମସ୍ତେ ଏକ୍ସାଇଟମେଣ୍ଟ ଅଛନ୍ତି ସାରା ଓଡ଼ିଶାରେ। ଏତିକି କହିବି, ବିଜୁବାବୁ ସିନେମା ଦେଖନ୍ତୁ। ଗୀତକୁ ଯେତିକି ଭଲ ପାଇବା ମିଳିଛି, ସିନେମାକୁ ଅଧିକ ଭଲ ପାଇବା ମିଳିବ।
देखिए, उड़िया फिल्म के हिसाब से ये मेरा और देवी का फर्स्ट फिल्म है और बहुत अच्छा एक्सपीरियंस रहा। उड़ीसा के जो नंबर 1 डायरेक्टर एंड प्रोड्यूसर है मिस्टर नील माधव पांडा, उन्होंने एक ऐसा मौका दिया कि हम यहाँ पे उड़ीसा में एक बीजू बाबू के कॉन्सेप्ट पे एक फीचर फिल्म को लेके आए। तो मुझे लग रहा है कि इतने दिन का जो मेहनत हुआ है, 2-2.5 महीने से जो पूरा क्रू एंड टीम ने मेहनत किया है, आज एक तरीके से एग्ज़ाम डे हम लोग को लग रहा था, लेकिन जैसा अभी फिल्म अंदर चल रहा है और लोगों का रिएक्शन हम लोगों ने देखा, हमें लग रहा है कि एक एक सीन पे लोग एंजॉय कर रहे हैं और जो मेहनत है लोगों की, हमें लग रहा है वो आज कम्प्लीटली तरीके से पेड ऑफ हो रहा है। और मुझे लग रहा है कि अनुभव भाई के जितने फैन हैं उनके लिए आज का दिन बहुत ही इंपॉर्टेंट है। अगर वो उनको 100% प्यार करते थे तो वो अपने 1000%, 2000% उनको प्यार जो है उनके लिए बढ़ने वाला है। एंड सेकंड थिंग, जो उड़िया फिल्म जो अब तक लोग देखते आए हैं, उनका एक अलग नज़रिया था, लेकिन ये फिल्म देखने के बाद लोगों का नज़रिया बदलेगा। लोगों को लगना चाहिए कि उड़िया इंडस्ट्री में जो फिल्म वाइज जो ट्रीटमेंट है, मेकिंग है, वो थोड़ा सा इम्प्रूव हुआ है। और हमें उम्मीद है कि आने वाले टाइम में जो भी मेकर्स बनाएंगे फिल्म, वो भी इस तरीके के पाथ पर चलेंगे कि लोगों को ज़्यादा से ज़्यादा एंटरटेनमेंट दे पाएँ।